ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ସେମାନଙ୍କ ପାଇଁ ଖୁସି ଖବର। କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟ ଆସିବ, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆପଣ ଯଦି +2ର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍ରେ ଏକ୍ଜାମ୍ ଦେଇଛନ୍ତି 2020 ମସିହାରେ, ଆପଣଙ୍କ ମନରେ ଉତ୍କଣ୍ଠା ହେଉଥିବ କେବେ ଆପଣଙ୍କର ରେଜଲ୍ଟ ଆସିବ। ଚାଲନ୍ତୁ ଦେଖିବା, ଯାହାକି ଲେଟେଷ୍ଟ ଇନଫର୍ମେସନ୍ ବା ନୋଟିସ୍ ବା ନ୍ୟୁଜ୍ ପେପରରେ ଆସିଛି, କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟ ବାହାରିବ। ଦେଖନ୍ତୁ, 15 ସୁଦ୍ଧା ବିଜ୍ଞାନ ଫଳ ବାହାରିବ ବୋଲି ଯାହା ଇନଫର୍ମେସନ୍ ଆସିଛି। ତା ବାଦ ଏଠାରେ ବି ଲେଖା ଅଛି ଅନ୍ୟ ଷ୍ଟ୍ରିମ୍ ଗୁଡ଼ିକ କେବେ ବାହାରିବ। ଚାଲନ୍ତୁ ପଢ଼ି ନେବା କ'ଣ ଲେଖା ଅଛି ଏହି ନ୍ୟୁଜ୍ରେ। ଦେଖନ୍ତୁ, ରାଜ୍ୟରେ କରୋନା କଟକଣା ଯୋଗୁଁ ଯୁକ୍ତ ଦୁଇ ମୂଲ୍ୟାୟନ ବହୁଳ ଭାବେ ପ୍ରଭାବିତ ହୋଇଛି। ଫଳ ପ୍ରକାଶରେ ବିଳମ୍ବ ହେବା ଆଶଙ୍କା ଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଲକଡାଉନ୍ ଓ ସଟ୍ଡାଉନ୍ ସମୟରେ ମୂଲ୍ୟାୟନ କରିବାକୁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଯୁକ୍ତ ଦୁଇ ମୂଲ୍ୟାୟନ ସ୍ୱତନ୍ତ୍ର ରିଲିଫ କମିଶନ ଜରୁରୀ ସେବା ଭାବେ ଅନ୍ତର୍ଭୁକ୍ତ କରିଛନ୍ତି। ଏହାଦ୍ୱାରା ଏଣିକି ଖାତା ଦେଖା ଠିକ୍ ଭାବେ ହୋଇପାରିବ ବୋଲି କହିଛନ୍ତି। ତା ବାଦେ ସେ ଦେଖନ୍ତୁ କହିଛନ୍ତି, ଆସନ୍ତା ଅଗଷ୍ଟ 15 ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ କରିବାକୁ ପରିଷଦ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବିଧିବଦ୍ଧ ଭାବେ ବିଭାଗ ପକ୍ଷରୁ ଘୋଷଣା କରାଯାଇ ନଥିଲେ ମଧ୍ୟ ପ୍ରଥମେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହାର ସପ୍ତାହକ ମଧ୍ୟରେ ବାଣିଜ୍ୟ ଫଳ ପ୍ରକାଶ ପାଇବ। କଳା ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ଅଗଷ୍ଟ ଶେଷ ସୁଦ୍ଧା ପ୍ରକାଶ ପାଇବ। ଦେଖନ୍ତୁ, ଏଠାରେ ଆପଣ ଜାଣିପାରିଲେ ତ ଅଗଷ୍ଟ 15 ସୁଦ୍ଧା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ର ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଆସିଯିବ ଏବଂ ଅନ୍ୟ ସବୁ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ସବୁ ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବ ଆର୍ଟ୍ସ, କମର୍ସ ଆଉ ଭୋକେସନାଲର। ଏହିପରି ଭାବରେ ଆପଣ ଜାଣିପାରିଲେ ତ କିପରି କେବେ ଆପଣଙ୍କର ରେଜଲ୍ଟ ବାହାରିବ। ଭିଡ଼ିଓ ଡିସ୍କ୍ରିପ୍ସନରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଉଛି, ଆପଣ ଏଠାରୁ ମଧ୍ୟ ଡିଟେଲ୍ସ ଜାଣିପାରିବେ କେବେ ଆପଣଙ୍କର ରେଜଲ୍ଟ ବାହାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।